ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ। ଯବନ ଭକ୍ତ ସାଲବେଗ, ସମସ୍ତେ ଆମେ ତାଙ୍କର ପ୍ରାର୍ଥନା ଭଜନ ସହିତ ଆମେ ସମସ୍ତେ ଉଣା ଅଧିକେ ପରିଚିତ ତାଙ୍କରି ବିଷୟରେ। 1552 ମସିହା ରାଧାଷ୍ଟମୀ ଦିନ ଜଗନ୍ନାଥଙ୍କର ଅନନ୍ୟ ପରମ ଯବନ ଭକ୍ତ ସାଲବେଗଙ୍କର ଜନ୍ମ ବୋଲି ଗଣନା କରାଯାଇଛି। ବଙ୍ଗଳାର ଆଫଗାନ ଅଧିପତି ସୁଲେମାନ ଗଜନୀଙ୍କ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ ସମୟରେ କଳାପାହାଡ଼ ଦ୍ୱାରା ପରାଜିତ ହୋଇ ଶେଷ ସ୍ୱାଧୀନ ନରପତି ମୁକୁନ୍ଦ ଦେବ ନିହତ ହୋଇଥିଲେ। ଅଳ୍ପ କିଛି ବର୍ଷ ଧରି ଆଫଗାନମାନଙ୍କ ଦ୍ୱାରା ଓଡ଼ିଶା ଶାସିତ ହୋଇ 1575 ମସିହାରେ ମୋଗଲ ସମ୍ରାଟ ଆକବରଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ସାଲବେଗଙ୍କର ପିତା ଲାଲବେଗ ସେ ସମୟରେ ମୋଗଲ ସେନାପତି ଦାୟିତ୍ୱରେ ଥିବା ସମୟରେ ଆକବରଙ୍କ ନିର୍ଦ୍ଦେଶରେ ଆଫଗାନ ସୈନ୍ୟମାନଙ୍କୁ ବିତାଡ଼ିତ କରିବା ପାଇଁ ପିପିଲିଠାରେ ଡେରା ପକାଇଥିଲେ। ପିପିଲି ନିକଟସ୍ଥ ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ ଲଳିତା ନାମ୍ନୀ ଏକ ବାଲ୍ୟ ବିଧବା ବ୍ରାହ୍ମଣ ମହିଳା ପୋଖରୀରେ ଗାଧୋଉଥିବା ସମୟରେ ଲାଲବେଗ ତାଙ୍କୁ ଜୋର ଜବରଦସ୍ତ ଟେକି ନେଇଥିଲେ ଏବଂ ତାଙ୍କୁ ବିବାହ କରି ତାଙ୍କର ସ୍ତ୍ରୀ ରୂପରେ ରଖିଥିଲେ। ତେଣୁ ତାଙ୍କର ନାଁ ହେଇଥିଲା ଲାଲ ବିବି। ତାଙ୍କରି ଗର୍ଭରୁ ଭକ୍ତ ସାଲବେଗଙ୍କର ଜନ୍ମ। ସାଲବେଗ ଲାଲବେଗ ଏହି ସ୍ତ୍ରୀଙ୍କ ସହିତ କଟକରେ ଏକ ବର୍ଷରୁ ଉର୍ଦ୍ଧ୍ୱକାଳ ରହିଲା ପରେ ତାଙ୍କର ଦିଲ୍ଲୀରେ ଥିବା ପରିବାର ପାଖକୁ ଫେରି ଯାଇଥିଲେ। ତେଣୁ ସାଲବେଗ ତାଙ୍କ ମାଆଙ୍କ ସହିତ ରହି ହିନ୍ଦୁ ସଂସ୍କୃତି ଓ ପରମ୍ପରା ରୀତିନୀତି ସହିତ ପରିଚିତ ହୋଇ ପରମ୍ପରା ଅନୁଯାୟୀ ପାଳିତ ହୋଇଥିଲେ। ସମ୍ରାଟ ଆକବରଙ୍କ ମୃତ୍ୟୁ ପରେ ଜାହାଙ୍ଗୀର ବଙ୍ଗଳାର ସୁବେଦାର ଭାବରେ ଦାୟିତ୍ୱ ଗ୍ରହଣ କଲେ ଏବଂ ଲାଲବେଗଙ୍କୁ ସେ ବଙ୍ଗଳାର ସୁବେଦାର ହେଲା ପରେ ଲାଲବେଗଙ୍କୁ ନିଯୁକ୍ତି ଦେଇଥିଲେ ଓଡ଼ିଶାରେ ସ୍ୱତନ୍ତ୍ର ସୁବା ଘୋଷଣା କରିବା ପାଇଁ। 1607ରେ ଓଡ଼ିଶାରେ ସ୍ୱତନ୍ତ୍ର ସୁବା ଘୋଷଣା କରାଯିବାରୁ ନୂତନ ଓଡ଼ିଶା ସୁବେଦାରଙ୍କର ଦାୟିତ୍ୱ ଦେବା ପାଇଁ ଲାଲବେଗ ପୁନଶ୍ଚ କଟକ ଆସିଥିଲେ। ସେହି ସମୟରେ ଲାଲବେଗ ସ୍ତ୍ରୀ ଓ ପୁତ୍ରଙ୍କୁ, ଯିଏ ପୁତ୍ର ସାଲବେଗ ସେତେବେଳେ 15 ବର୍ଷର ହୋଇଯାଇଥିଲେ, ସେ ଉଭୟଙ୍କୁ ସେ ନିଜ ସହିତ ଦିଲ୍ଲୀ ନେଇଯାଇଥିଲେ। ସେଠାରେ ସରି କଲିକତା ନେଇଯାଇଥିଲେ। ସେଠାରେ ଆଫଗାନ ସେନାଙ୍କ ସହିତ ଯୁଦ୍ଧ କରିବାକୁ ସାଲବେଗଙ୍କୁ ନିଯୁକ୍ତ କରାଯାଇଥିଲା। ଯୁଦ୍ଧରେ ଲାଲ ବେଗଙ୍କର ମୃତ୍ୟୁ ହେଲା ଏବଂ ସାଲବେଗ ଅତି କ୍ଷତାକ୍ତ ଅବସ୍ଥାରେ ନିଜ ମାଆଙ୍କ ନିକଟକୁ ଫେରି ଆସିଥିଲେ। ମାଆଙ୍କ ନିକଟକୁ କଟକ ଫେରି ଆସିଥିଲେ। ସବୁ କବିରାଜି ଓ ଡାକ୍ତରୀ ଚିକିତ୍ସା ସତ୍ତ୍ୱେ ସାଲବେଗଙ୍କର କ୍ଷତ ଶୁଖିବା ପରିବର୍ତ୍ତେ ପଚିବାକୁ ଆରମ୍ଭ କଲା ଏବଂ ତାଙ୍କ ମା ତାଙ୍କୁ କହିଲେ ଯେ ଶ୍ରୀକୃଷ୍ଣଙ୍କ ମହାମନ୍ତ୍ର ଜପ କଲେ ତୁ ଭଲ ହେବୁ। ତେଣୁ ସେ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଜପ କଲେ ଏବଂ 21 ଦିନ ପରେ ସେ ସ୍ୱପ୍ନରେ ଦେଖିଲେ ଯେ ବାଳ ଗୋପାଳ ତାଙ୍କ କ୍ଷତରେ ମଲମ ବୋଳି ଦେଉଛନ୍ତି ଏବଂ ତା ପରେ ପରେ ସିଏ ସୁସ୍ଥ ହେଇଯାଇଥିଲେ। ତା ପରଠାରୁ ସିଏ ଜଗନ୍ନାଥ ବା କୃଷ୍ଣଙ୍କର ପରମ ଭକ୍ତ ପାଲଟି ଯାଇଥିଲେ। ବାଳମୁକୁନ୍ଦ ତାଙ୍କୁ ଦବା କଥା, ଔଷଧ ଲଗାଇବା କଥା ସ୍ୱପ୍ନରେ ସେ ଦେଖିଥିଲେ। 1622 ମସିହାରେ ଶ୍ରୀମନ୍ଦିର ଆକ୍ରମଣ ପାଇଁ ଓଡ଼ିଶା ସୁବେଦାର କଲ୍ୟାଣ ଓ ମକରମ ଖାଁ ପ୍ରଭୃତିଙ୍କ ଯୋଜନା ଜଣାପଡ଼ିବା ପରେ ମାଦଳା ପାଞ୍ଜି ଓ ଅନ୍ୟାନ୍ୟ ଐତିହାସିକ ତଥ୍ୟ ଅନୁଯାୟୀ ମିର୍ଜା ଅହମ୍ମଦ ବେଗଙ୍କ ଶାସନ କାଳରେ ସେବାୟତମାନେ ଭୟଭୀତ ହୋଇ ଜଗନ୍ନାଥଙ୍କୁ ନେଇକରି ଲୁଚେଇ ଦେଇଥିଲେ। ସେତିକି ବେଳେ ସେ ଲେଖିଥିଲେ ସାଲବେଗ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ସାଲବେଗ ଶ୍ରୀମନ୍ଦିର ପରି ଧର୍ମ ପୀଠକୁ ଆକ୍ରମଣ ନ କରିବା ପାଇଁ ମିର୍ଜା ସାହେବଙ୍କୁ ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧ ଫଳରେ ମିର୍ଜା କୋହଳ ମନୋଭାବ ପୋଷଣ କରିଥିଲେ ଏବଂ ଭକ୍ତମାନଙ୍କୁ କୌଣସି ହଇରାଣ ହରକତ କରିନଥିଲେ। ଏକଥା ଶୁଣି ଗଜପତି ନରସିଂହ ଦେବ ଏକ ମାଉସୀମା ମନ୍ଦିର ନିକଟସ୍ଥ ବଳଗଣ୍ଡିଠାରେ ଏକ ଜାଗା ତାଙ୍କୁ ଦେଇଥିଲେ। ସେଇଠାରେ ରହି ସେ ଅନେକ ଭଜନ ରଚନା କରିଥିଲେ। ମିର୍ଜା ମଧ୍ୟ ତାଙ୍କ ପାଖକୁ ଆସୁଥିଲେ। ସେହି ମଠର ନାମ ଥିଲା ଛତା ମଠ। ସେହି ସ୍ଥାନରେ ଏକ ବିରାଟ ଛତା ପୋତା ଯାଇଥିଲା, ତାଳପତ୍ର ଛତା। ସେଇଠାରେ ସାଧୁ ସନ୍ଥମାନେ ବସି ଭଜନ କୀର୍ତ୍ତନ କରୁଥିଲେ। ସାଲବେଗଙ୍କ ଭଜନ ଶୁଣିବାକୁ ସେଠାକୁ ବହୁ ଲୋକ ଭକ୍ତମାନେ ଜମା ହୋଇଯାଉଥିଲେ। ସାଲବେଗ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ତେଣୁ ରଥଯାତ୍ରା ସମୟରେ ସିଏ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଆଖିରୁ ଧାର ଧାର ଲୋତକ ଝରିପଡ଼େ। ମାତାଙ୍କର ଶେଷ ଅବସ୍ଥାରେ ପୁଅ ପାଖରେ ରହିବା ପାଇଁ ଶ୍ରୀକ୍ଷେତ୍ରକୁ ମା ଚାଲି ଆସିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହେବାରୁ ସାଲବେଗ ମର୍ମାହତ ହୋଇ ରଚନା କରିଥିଲେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ମାତାଙ୍କ ମୃତ୍ୟୁ ପରେ ସାଲବେଗ ପୁରୀ ଛାଡ଼ି ବୃନ୍ଦାବନ ଚାଲି ଯାଇଥିଲେ। ରଥଯାତ୍ରା ସମୟକୁ ବୃନ୍ଦାବନରୁ ଫେରିବା ସମୟରେ ତାଙ୍କର ଦେହ ବହୁତ ଅସୁସ୍ଥ ହୋଇଗଲା ଏବଂ ସେ ବାଟରେ ସେ ସେଇ ପ୍ରାର୍ଥନାଟି କରୁଥିଲେ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି, ନନ୍ଦିଘୋଷେ ଥିବୁ ରହି। ସେ ଅନୁରୋଧ କଲେ ଏବଂ ନନ୍ଦିଘୋଷ ଅଟକିଗଲା। ଏବଂ ସେତେବେଳେ ଗୋଟେ ବିଚିତ୍ର ଘଟଣା ଘଟିଲା। ଯେଉଁ ମାଳିନୀ ନଦୀ ବଡ଼ଦାଣ୍ଡ ଦେଇ ବହି ଯାଉଥିଲା, ମାଳିନୀ ନଦୀରେ ପ୍ରବଳ ବନ୍ୟା ଆସି ବଡ଼ଦାଣ୍ଡ ପର୍ଯ୍ୟନ୍ତ ପାଣି ଆସିଗଲା ଏବଂ ରଥଯାତ୍ରା ସ୍ଥଗିତ ରହିଲା। ରସ ମାସେ ପର୍ଯ୍ୟନ୍ତ ଘୁଞ୍ଚି ପାରିଲା ନାହିଁ ଏବଂ ସାଲବେଗ ଆସି ପହଞ୍ଚିବା ପରେ ରଥ ଗଡ଼ିଲା ଏବଂ ସାଲବେଗଙ୍କୁ ଦେଖିଲା ପରେ ରାଜାଙ୍କର ହୃଦବୋଧ ହେଲା କାହିଁକି ରଥ ଅଟକିଥିଲା ସେ ଏବଂ ସେ କାରଣ ବୁଝିପାରି ଗଜପତି ମହାରାଜ ସାଲବେଗଙ୍କୁ ଯାଇ କୁଣ୍ଢେଇ ପକାଇଥିଲେ ଏବଂ ବୁଝିପାରିଥିଲେ ଯେ ସାଲବେଗ ଅଟକେଇଥିବାରୁ ରଥ ଆଉ ଆଗକୁ ବଢ଼ିପାରିଲା ନାହିଁ। 1646 ମସିହାରେ ସାଲବେଗ ଦେହତ୍ୟାଗ କରିଥିଲେ ଏବଂ ଶହ ଶହ ଭଜନ କୀର୍ତ୍ତନ ରଚନା କରିଯାଇଛନ୍ତି ଜଗନ୍ନାଥଙ୍କ ସମ୍ବନ୍ଧରେ। ତେଣୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗଜପତିଙ୍କ ନିର୍ଦ୍ଦେଶରେ ସିଏ ଯେତେବେଳେ ଦେହତ୍ୟାଗ କଲେ, ସେତେବେଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ତାଙ୍କ ପାଇଁ ସେ ତାଙ୍କର ଭଜନ ଗୁଡ଼ିକ ବୋଲିଥିଲେ। ଏବଂ ଯେତେବେଳେ ହିନ୍ଦୁ ମୁସଲମାନ କେଉଁ ରୀତିରେ ତାଙ୍କର ସମାଧିସ୍ଥ ସେ ହେବେ ସେ କଥା ଚିନ୍ତା କରାଗଲା, ସେତେବେଳେ ଶୁଣାଯାଏ ଯେ ସିଏ ଗୋଟିଏ ପୁଷ୍ପଗୁଚ୍ଛରେ ପରିଣତ ହୋଇଯାଇଥିଲା ତାଙ୍କର ମର ଶରୀର ଏବଂ ସେ ତାକୁ ନେଇକରି ସେ ଯେଉଁଠି ଭଜନ ବୋଲୁଥିଲେ ସେଇଠି ତାଙ୍କର ସମାଧି ଦିଆଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ସାଲବେଗଙ୍କର ସମାଧି ରହିଛି ଏବଂ ସେଇ ଅନନ୍ୟ ଭକ୍ତ ସାଲବେଗ, ଯବନ ଭକ୍ତ ସାଲବେଗ, ତାଙ୍କର ଧ୍ୱଜା ଉଡ଼ୁଛି ଏବଂ ଜଣାଇ ଦେଉଛନ୍ତି ଯେ ଏଠି ଜାତି ଧର୍ମ ବର୍ଣ୍ଣର କିଛି ମାନେ ନାହିଁ। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ସବୁ ଜାତିର, ସବୁ ଧର୍ମର ଏବଂ ସବୁ ଧର୍ମ ଭିତରେ ଜଗନ୍ନାଥଙ୍କର ସମାନତା ରହିଛି, ସମ୍ମାନ ରହିଛି। ସେଥିପାଇଁ ସେ ଯବନ ଭକ୍ତ ହେଲେ ବି ଆମ ସମସ୍ତଙ୍କର ନମସ୍ୟ। ନମସ୍କାର।